ଗୋଟେ ପୁରୁଷକୁ ପଚାରିବେ ଆପଣ, ସେ ନିଶ୍ଚୟ ତାଙ୍କ ମାଆଙ୍କୁ ଟେକିକି ବହୁତ କଥା କହିବେ କି ମୁଁ ମୋ ମାଆକୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ, ମୋ ମା ମୋ ପାଇଁ ସବୁକିଛି, ମୋ ମା ମୋ ପାଇଁ ଭଗବାନ। ତ ବହୁତ ବଡ଼ ବଡ଼ କଥା କହିବା ପାଇଁ ପଛାନ୍ତିନି। ସେ ମା କେତେବେଳେ ହୁଏ? ଗୋଟେ ଝିଅ ପ୍ରଥମେ ଗୋଟେ ସେ ନାରୀ, ସେ ଗୋଟେ ଝିଅ ରୂପରେ ଜନ୍ମ ନେଲା, ତାପରେ ସେ କାହାର ଭଉଣୀ ହେଲା, ତାପରେ ସେ ବାହା ହେଲା, କାହାର ସ୍ତ୍ରୀ ହେଲା, ତାପରେ ଯାଇକି ସେ ମା ହେଲା। ତ ଆପଣ ମାଆକୁ ସମ୍ମାନ କରିବେ, ସ୍ତ୍ରୀକୁ ଅସମ୍ମାନ କରିବେ, ଏଇ କନସେପ୍ଟଟା ମୁଁ କେବେ ବି ବୁଝିପାରେନି। ତ ଯେଉଁ
ଦର୍ଶକ ବନ୍ଧୁ, କ୍ୟାମେରା ସାମ୍ନାରେ ଆସି ମନର କଥା କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଗକୁ ମଧ୍ୟ ଆହୁରି ଅନେକ କଥା କହିଛନ୍ତି। ତେବେ ତା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଏଇ 2 ଦିନ ହେବ ଅନୁଭବଙ୍କ ଅଭିନୀତ ମୁଭି ଚାରିଧାମ ଏବେ ବଡ଼ ପରଦାରେ ଆସିସାରିଛି। ଫିଲ୍ମଟି ଆକ୍ସନ୍ ଥ୍ରିଲର ହେବା ସହିତ ପାରିବାରିକ ଉପରେ ରହିଛି। ତେବେ ଫିଲ୍ମଟିକୁ ମଧ୍ୟ ଲୋକମାନେ ପସନ୍ଦ କରୁଛନ୍ତି। ଫିଲ୍ମର ମୂଳ କାହାଣୀରେ ପିତାମାତାଙ୍କୁ ସମ୍ମାନ ଦିଆଯାଇଛି, ଆଉ ଯେଉଁଥିରେ ମୁଖ୍ୟ ନାୟିକାରେ ଅଛନ୍ତି ଅନୁଭବ ମହାନ୍ତି। ହେଲେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ବର୍ଷା ତାଙ୍କ ମନର କଥା କହିଛନ୍ତି। ତେବେ ଏହିସବୁ କଥା ଦେଖିବା ପରେ କିଛି ଫ୍ୟାନ୍ସ ମାନେ ଭିଡ଼ିଓରେ କମେଣ୍ଟସ୍ କରି କହିଛନ୍ତି ଯେ ଖାଲି ଫିଲ୍ମରେ ବାପା ମାଆଙ୍କ ସେବା କରିଲେ କେହି ହିରୋ ହୋଇଯିବେନି, ବରଂ ଘରେ ବି ସ୍ତ୍ରୀମାନଙ୍କୁ ସେତିକି ସମ୍ମାନ ଦେବା ଦରକାର। ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି।
ତ ଆପଣ ମାଆକୁ ସମ୍ମାନ କରିବେ, ସ୍ତ୍ରୀକୁ ଅସମ୍ମାନ କରିବେ, ଏଇ କନସେପ୍ଟଟା ମୁଁ କେବେ ବି ବୁଝିପାରେନି। ତ ଯେଉଁମାନେ ବି ଏଇଭଳିଆ ସମାଜରେ ଏଇଗୁଡ଼ା କରୁଛନ୍ତି, ଭାରି ନିନ୍ଦନୀୟ କଥା ଆଉ ବହୁତ ଦୁଃଖର।
ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ହଁ, ବହୁ ମାତ୍ରାରେ ଚାରିଧାମ ମୁଭିକି ମଧ୍ୟ ଦେଖିବାକୁ ଯାଆନ୍ତୁ। ଆଉ ଫିଲ୍ମର କାହାଣୀ କେମିତି ରହିଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।